ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ପୋଲିସର ପ୍ରସ୍ତୁତି। ଭୁବନେଶ୍ୱରରେ ଦୁର୍ଗାପୂଜାକୁ ନେଇ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭିଡ଼ ଓ ଟ୍ରାଫିକ୍ ପରିଚାଳନା ଜଗିବେ 61 ପ୍ଲାଟୁନ୍ ପୋଲିସ। ମହିଳାଙ୍କ ସୁରକ୍ଷା ପାଇଁ ସହରରେ ବୁଲିବ ଶକ୍ତି ବାହିନୀ। କମିଶନରେଟ୍ ପୋଲିସର ଏଚ୍ଇଆର୍ ଟିମ୍କୁ ନେଇ ଗଠନ ହୋଇଛି ଶକ୍ତି ବାହିନୀ। ସାଧା ପୋଷାକରେ ବୁଲିବା ସହ କମେଣ୍ଟ ପାସ୍ ଭିଡ଼ ଭିତରେ ମହିଳାଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବେ। ଭୁବନେଶ୍ୱରରେ ମୋଟ 193ଟି ପୂଜା ମଣ୍ଡପ ବ୍ୟବସ୍ଥା ହୋଇଛି। 24ଟି ପେଣ୍ଡାଲରେ ମାଙ୍କ ମୂର୍ତ୍ତିରେ ଅଳଙ୍କାର ସଜ୍ଜିତ ଯୋଗୁଁ ଅଧିକ ସୁରକ୍ଷା ଯୋଗାଇ ଦିଆଯିବ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅପରାଧିକ ତତ୍ତ୍ୱକୁ ପ୍ରଶ୍ରୟ ନ ଦେବାକୁ ତିନି ପ୍ଲାଟୁନ୍ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମଧ୍ୟ ମୁତୟନ ରହିବେ। ତିନି ଜଣ ଡିସିପି ରାଙ୍କ ଅଫିସର ପୂଜା ପ୍ରସ୍ତୁତିକୁ ମନିଟର କରିବେ। ଡ୍ରୋନ୍ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବା ସହ ଚାରୋଟି ଅତ୍ୟାଧୁନିକ ଡ୍ରୋନ୍ ଜରିଆରେ ସହରର ଭିଡ଼ ଓ ପୂଜା ଉପରେ ନଜର ରଖାଯିବ। ସ୍ମାର୍ଟ ସିଟିର କ୍ୟାମେରା ଦ୍ୱାରା କଣ୍ଟ୍ରୋଲ ରୁମ୍ରୁ ଭିଡ଼କୁ ନିୟନ୍ତ୍ରଣ ସହ ଟ୍ରାଫିକ୍ ପରିଚାଳନା ହେବ। ସୁଗମ୍ୟ ଟ୍ରାଫିକ୍ ପାଇଁ ମଧ୍ୟ ଏଥର 20 ପ୍ଲାଟୁନ୍ ହୋମଗାର୍ଡ ମଧ୍ୟ ରହିଛନ୍ତି। ଚୋରି, ଛିନତାଇ ଓ ଲୁଟପାଟ ଉପରେ ନଜର ରଖିବାକୁ ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। Striking force, special tactical unit, bomb disposal squad ମଧ୍ୟ ମୁତୟନ ରହିବେ। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ପୋଲିସ କମିଶନର।